ଆମେ ଦୁଇ ସଖୀ ଆଜି ମିଶିକି ଯାଉଛେ ବାରିପଦା ରଥଯାତ୍ରା ଦେଖିବା ପାଇଁ। ବସ୍ରେ ଆମକୁ ସିଟ୍ ମିଳୁନଥିଲା, ଆମେ ଛିଡ଼ା ହେଇଥିଲା। ଏଇଠି ଆମେ ମାରପିଟ ବି ଲାଗିଗଲେଣି। ତା ଭିତରେ 2 ଘଣ୍ଟା ଅପେକ୍ଷା କଲା ପରେ ଆମକୁ ଫାଇନାଲି ସିଟ୍ ମିଳିଲା। ବାରିପଦାରେ ଫାଷ୍ଟ ପହଞ୍ଚିଲା ପରେ ମୁଁ ଟିକେ ସେଲୁନ୍ ଯାଇଥିଲି, ମୋତେ ହେୟାର କଟ୍ କରିବାର ଥିଲା। ବାରିପଦାରେ ଆଜି ପାୱାର କଟ୍ ହେଇଯାଇଥିଲା ଆଉ ସେଲୁନ୍ରେ ପାଣି ବି ନଥିଲା। ତ କୋଉଠି ଗୋଟେ ପାଣି ଆଣିକି ମୋର ହେୟାର ୱାଶ୍ କଲେ। ମଗରେ ହେୟାର ୱାଶ୍ କରୁଥିଲେ ବୋଲି ମୋତେ କହିଲେ କି ଭିଡ଼ିଓ ନିଅନି, ଇମ୍ପ୍ରେସନ୍ ଖରାପ ହବ। ମୁଁ ମିନି ବ୍ଲଗ୍ରେ ପକେଇବି ବୋଲି ଗୋଟେ ଛୋଟ କ୍ଲିପ୍ଟେ ନେଇଯାଇଥିଲି। ଫ୍ରଣ୍ଟରେ ମୁଁ ଲେୟାର କଟ୍ କରିଥିଲି ଆଉ ବ୍ୟାକ୍ରେ ମୁଁ ସିମ୍ପଲ୍ ଷ୍ଟ୍ରେଟ୍ କଟ୍ ଗୋଟେ କରିଥିଲି। ଆଉ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। କେମିତି ଦେଖାଯାଉଛି ମୋତେ କମେଣ୍ଟରେ କହିବେ, ହେୟାର କଟ୍ଟା ଭଲ ଲାଗୁଛି କି ନାହିଁ। ତାପରେ ଆମେ ସେଲୁନ୍ରୁ ପଳେଇ ଆସିଲୁ ମୋ ସାଙ୍ଗ ମାମୁଁ ଘରକୁ। ଏଇଠି ଆସିଲା ପରେ ମାଇଁ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଲେ। ଖରାରେ ଆସିଥିଲେ ବୋଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ। ଆଉ ତାପରେ ମାଇଁ କେକ୍ ବି ଆଣିକି ଦେଇଥିଲେ। ମୁଁ ଘରେ କିଛି ଖାଇନଥିଲି ବୋଲି ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ ଆମେ କିଛି ଟାଇମ୍ ରେଷ୍ଟ ନେଲୁ। 3ଟା ବେଳେ ଆମେ ବାହାରି ଯାଇଥିଲୁ ରଥଯାତ୍ରା ଦେଖିବା ପାଇଁ।